ନମସ୍କାର, ଆଜି ମୁଁ ମଞ୍ଜା ତରକାରୀ କରିବାକୁ ଯାଉଛି। ମଞ୍ଜାକୁ ମୁଁ ଏବେ କାଟି ନେବି, ଭଲସେ କାଟି ନେବା। ଦେଖନ୍ତୁ, ଏମିତି ଛଡ଼େଇଦେବେ, ତାପରେ ଗୋଲ ଗୋଲ କାଟି ନେବା। ଭଲସେ ମୁଁ ଖୋଳଟା କାଟି ନେଇଛି। ଆଉ ଏବେ ଆମେ ସରୁ ସରୁ କରି କାଟି ନେବା, ସୂତା ବାହାରିବ ଏଥିରେ। ଦେଖନ୍ତୁ, ଏମିତି ଗୋଲ ଭାବରେ କାଟିବେ। ଏଇ ଭାବରେ ସବୁ କାଟିବେ, ସୂତା ନ ବାହାରିଯିବ ଏମିତି। ଏଇଭଳି ସବୁ କାଟି ନେବା, ଏଇଭଳି ସରୁ ସରୁ କରି। ଏଇଭାବେ ମୁଁ ସବୁ କାଟି ନେଇଛି। ଏବେ ଆମେ ଏକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏକୁ ପ୍ରଥମେ ଏମିତି ଭାବେ ଲମ୍ବା କରି ସରୁ ସରୁ କରି କାଟିଦେବେ। ଏଇ ଭାବେ ଛୋଟ ଛୋଟ କରି କାଟିବେ, ଏଭଳି ଛୋଟ ଛୋଟ କାଟିବେ। ଏଇଭଳି ସବୁ କାଟି ନେବା ଆମେ। ଏବେ ସବୁକୁ ଛୋଟ ଛୋଟ କାଟି ନେଇଛି। ଆମେ ଏଥିରେ ହଳଦୀ ଦେବା, ଆଉ ହେଲା ଲୁଣ। ଏବେ ଆମେ ଭଲସେ ଚକୁଡ଼ି ଦେବା। ଆପଣ ଚାହିଁଲେ ଗିଲାସ ଚକୁଡ଼ିବେ, ନହେଲେ ହାତରେ ଏ ଭାବେ ଚକୁଡ଼ି ନେବେ। ଦେଖନ୍ତୁ, ଭଲ ଚକୁଡ଼ି ଦେଇକିନା ଗିଲାସ ଆଣିକିନା ଚକୁଡ଼ି ନେବା। ଏବେ ଛୋଟ ଛୋଟ କରିନେବା ଆହୁରି। ଏବେ ମୁଁ ଭଲସେ ଚକୁଡ଼ି ନେଇଛି। ଆମେ ଏକୁ ସମାନ ଭାବେ ରଖିକିନା ଗୋଟେ ସାଇଡ଼୍ ରଖିଦେବା, ପାଣି ନିଗିଡ଼ିବ। ଏଭାବେ ରଖିଦେବା। ଏଥିରେ ଆମେ ପନିପରିବା ଦେବା, ସାରୁ, ଆଳୁ ଆଉ ବାଇଗଣକୁ ଭଲ ଛୋଟ ଛୋଟ କାଟି ନେବା। ମଞ୍ଜା ତରକାରୀ ମସଲା ପାଇଁ ମୁଁ ନେଇଛି ସୋରିଷ, ଲଙ୍କା, ଜିରାକୁ ମୁଁ ଭିଜେଇ ରଖିଥିଲି 2-3 ଘଣ୍ଟା। ଆଉ ଏଥିରେ ଆମେ ଦେବା ପିଆଜ ଟିକେ ଦେବା ଏଥିରେ, ଆଉ ରସୁଣ ଟିକେ ଅଧିକା କରିଦେବେ, ପିଆଜ ଟିକେ କମ୍ ଦେବେ। ଏବେ ଏଥିରେ ଆମେ ଟିକେ ପାଣି ଦେବା। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ହେଲା ଆଳୁ, ବାଇଗଣ ଆଉ ସାରୁକୁ ମୁଁ ଛୋଟ ଛୋଟ କାଟି ନେଇଛି। ଏକୁ ସବୁ କାଟି ଛୋଟ ଛୋଟ କରି ଧୋଇ ଦେଇଛି। ଏବେ ଆମେ କଢ଼େଇ ଗରମ ହେଲାଣି, ଏବେ ଆମେ ତେଲ ପକାଇବା ଏଥିରେ। ମୁଁ ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ବି ଘିଅରେ ବନେଇ ପାରିବେ, ନାଇଁ ତ ରିଫାଇନ୍ ତେଲରେ।
ତେଲ ଟିକେ ଗରମ ହେଇଗଲା, ଆମେ ଏଥିରେ ପିଆଜ ଟିକେ ପକେଇବା। ତେଲ ଆମ ଗରମ ହେଲାଣି, ଆମେ ଏବେ ପିଆଜ ପକେଇଦେବା। ପିଆଜ ଟିକେ ଭାଜିଦେବା ଟିକେ। ଏବେ ପିଆଜ କଲର୍ ଚେଞ୍ଜ ହେଲାଣି, ଆମେ ଏଥିରେ ମସଲା ପକେଇବା। କଷିଦେବା। ସୋରିଷ ମସଲାକୁ ବେଶୀ କଷିବେନି, ଅଳ୍ପ କଷିବେ, ନହେଲେ ପିତା ଲାଗିବ। ଆମେ ଏକୁ 5 ମିନିଟ୍ କଷିବା। ଏଥିରେ ଆମେ ଟିକେ ହଳଦୀ ପକେଇବା। ଏବେ ଟିକେ କଷିଦେବା। ଏବେ ମୁଁ ଏଥିରେ ଟମାଟର ପକେଇବି। ଆପଣ ଚାହିଁଲେ ବି ବଡ଼ି ପକେଇବେ, ବହୁତ ଟେଷ୍ଟ ଲାଗିବ, ମଞ୍ଜା ତରକାରୀ ଭଲ ଟେଷ୍ଟ ଆସିବ। ଏବେ ମସଲା ବି ଆମର ହେଇଗଲାଣି, ଆମେ ଏଥିରେ ପରିବାକୁ ପକେଇଦେବା। ଏବେ ଟିକେ କଷିଦେବା। ଆଉ ହେଲା ମଞ୍ଜାକୁ ପକେଇ ନେବା ଏଥିରେ। ଆମେ ସବୁକୁ ଗୋଳେଇଦେବା ଭଲସେ ମସଲା ସାଙ୍ଗରେ। ଏବେ ମସଲା ସହିତ ଭଲସେ ମୁଁ ଗୋଳେଇ ନେଇଛି। ଆମେ ଏବେ ସ୍ୱାଦ ଲୁଣ ଦେବା। ଆଉ ଥରେ ଗୋଳେଇଦେବା ଭଲସେ। ମୁଁ ଭଲସେ ସବୁ କଷି ନେଇଛି। ଏବେ ମୁଁ ପ୍ରେସରରେ ବସେଇବି। ଆପଣ ଚାହିଁଲେ ଏମିତି କଢ଼େଇରେ ବନେଇ ପାରିବେ। ଏବେ ସବୁକୁ ଆମେ ପ୍ରେସରରେ ଢାଳି ନେବା। ଏବେ ଏଥିରେ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଆମେ ସମାନ ଭାବରେ କରିନେବା। ଏବେ ପ୍ରେସର ଢଙ୍କା ଲଗେଇ ନେବା। ଗୋଟେ ସିଟି ମାରିଲେ ହେଇଯିବ ମଞ୍ଜା ତରକାରୀ। ଏବେ ଚାଲ ଦେଖିବା ହେଇଛି ନା ମଞ୍ଜା। ଦେଖନ୍ତୁ, ଏବେ ଚେକ୍ କରିବା ଟିକେ। ଆଳୁ ଭଲ ସିଝି ଯାଇଛି। ଦେଖନ୍ତୁ, ପ୍ରେସର କେତେ ଭଲ ଭାବରେ କରି ବନେଇଛି ମୁଁ। ଆପଣ ଚାହିଁଲେ ବି ଖାଲି କଢ଼େଇରେ ବି ବନେଇ ପାରିବେ। ଏବେ ଆମ ମଞ୍ଜା ତରକାରୀ ରେଡ଼ି ହେଇଗଲାଣି। ଆମେ ଏକୁ କାଢ଼ି ନେବା ଗୋଟେ ପାତ୍ରରେ। ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।